ମୋର ମୋବାଇଲଟିକୁ ଅଚାନକ କେଉଁ ବ୍ୟକ୍ତି ନେଇଗଲେ କବିସୂର୍ଯ୍ୟନଗର ଥାନା ଝାଡ଼ବାଇ ନିକଟରେ ରହିଥିବା ସାମନ୍ତାପଡ଼ା ପଲ୍ଲୀଠାରେ। ତେବେ ମୋବାଇଲଟି ସିନା ନେଇଗଲା, ମୋତେ ବର୍ତ୍ତମାନ ମୋବାଇଲଟି କେଉଁ ଜାଗାରେ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ଲୋକେସନ୍ ମଧ୍ୟ ମୋତେ ମିଳିଯାଇଛି। ବର୍ତ୍ତମାନ ମୁଁ ବାହାରିଛି ସେଇଠିକି ଯିବା ପାଇଁ। କେମିତି ରହିଛି ମୋର ସେଇ ମୋବାଇଲକୁ ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା ଆପଣ ଦେଖନ୍ତୁ। ଏଇଭଳି ଭାବେ ମୁଁ ଲୋକେସନ୍ ପାଇଛି ଏବଂ ଏଇ ଲୋକେସନ୍କୁ ଆଧାର କରି ବର୍ତ୍ତମାନ ମୁଁ ମୋର ମୋବାଇଲ ଖୋଜିବା ଆରମ୍ଭ କରିଛି। ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବେ ମୋ ମୋବାଇଲଟି ଯେଉଁ ବ୍ୟକ୍ତି ନେଇଥିବେ ନିଶ୍ଚିତ ଭାବେ ଦେଇଦେବେ। ଏଇ ବର୍ଷା ପାଇଁ ହିଁ ମୁଁ ଗୋଟାଏ ସ୍ଥାନରେ ରହିଯାଇଥିଲି, ବର୍ଷା ହେଉଛି ବୋଲି ସେଠାରୁ ମୋର ମୋବାଇଲଟିକୁ ନେଇଯାଇଥିଲେ। ବର୍ତ୍ତମାନ ମୁଁ ଅଛି ଗୁଡ଼ିଆଳିରେ, ଆପଣ ଦେଖିପାରୁଥିବେ ଗୁଡ଼ିଆଳି ଗାଁ ମୁହଁରେ ଅପେକ୍ଷା କରିଛି ଆଉ ଜଣେ ବନ୍ଧୁକୁ। ସେଇ ବନ୍ଧୁ ଆସିବା ପରେ ମୁଁ ପହଞ୍ଚିବି। ଯାହା ଦେଖାଉଛି 13 ମିନିଟ୍ ମୋତେ ଲାଗିବ। 5 କିଲୋମିଟର ଦୂରତାରେ ମୋବାଇଲଟି ରହିଛି। ଆଶା ଅଛି ନିଶ୍ଚିତ ଭାବେ ମୋତେ ଏହି ମୋବାଇଲଟି ମିଳିଯିବ ବୋଲି। ଦେଖାଯାଉ ମୋର ମୋବାଇଲ ମିଳିବାରେ କେତେ ସଫଳତା ହେଉଛି। ମୁଁ ସବୁଠୁ ବଡ଼ କଥା ହେଉଛି, ମୋତେ ଜଣେ ବନ୍ଧୁ, ପୋଲିସ ବିଭାଗର ଜଣେ ବନ୍ଧୁ ଲୋକେସନ୍ ମୋତେ ସହାୟତା କରିଛନ୍ତି ଏବଂ ଲୋକେସନ୍କୁ ଆଧାର କରି ବର୍ତ୍ତମାନ ମୋବାଇଲ ଖୋଜିବା ପାଇଁ ବାହାରିଛି। ପ୍ରବଳ ବର୍ଷା ହେଉଛି, ଦିନ ତମାମ ଆଜି ବର୍ଷା ଲାଗି ରହିଛି। ଆଶା ତ ନିଶ୍ଚିତ, କିନ୍ତୁ ପୋଲିସ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ମୋବାଇଲଟି ହଜି ଯାଉଥିଲା ଏବଂ ଲୋକେସନ୍ ଦେବା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋବାଇଲଟି ପାଇ। ମୋର ଗାଡ଼ିରେ ମୋବାଇଲ ଲଗାଇବା ପାଇଁ ବ୍ୟବସ୍ଥା ନଥିଲେ ମଧ୍ୟ ଲୋକେସନକୁ ଟ୍ରାକ୍ କରିବା ପାଇଁ ମୁଁ ମୋବାଇଲକୁ ଏଇ ବର୍ଷାରୁ ରକ୍ଷା ପାଇବା ପାଇଁ ଏଭଳି ବ୍ୟବସ୍ଥା କରିଛି। ଆଉ କିଛି ସମୟ ପରେ ମୋର ବନ୍ଧୁ ପହଞ୍ଚିଯିବେ। ବନ୍ଧୁ ପହଞ୍ଚିଯିବା ପରେ ମୁଁ ପହଞ୍ଚିବି ବୋଲି ଆଶା ଅଛି ସେଇ ଜାଗାରେ। ଏବଂ ବର୍ଷା ହେଉଥିଲେ ମଧ୍ୟ ଖାତିର ନ କରି ବାହାରିଛି, କାରଣ ମୋବାଇଲ, ସେ ମୋବାଇଲରେ ମୋର ଅନେକ ଡାଟା ରହିଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ସହିତ ବହୁ ମୋବାଇଲ ନମ୍ବର ମଧ୍ୟ ରହିଛି, ଯାହାକି ସେ ନମ୍ବର ସଂଗ୍ରହ କରିବା ମୋ ପାଇଁ କଷ୍ଟସାଧ୍ୟ ହେବ। ତେବେ ଆଶା ତ ଅଛି ନିଶ୍ଚୟ, ଦେଖାଯାଉ ଆଗକୁ ବର୍ତ୍ତମାନ କ'ଣ ରହିବ, ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ଏବେ ଲୋକେସନ୍ ଦେଖେଇଲା ଏଇ ଜାଗା, ଦେଖନ୍ତୁ ତାଳ ଗଛ, ଏ ପଡ଼ିଆ, ଏ ଜାଗାକୁ ଲୋକେସନ୍ ଦେଖେଇଲା। ଆସିଲି, ବହୁତ ସମୟ ଦେଖିଲି, ଏଇଠି କାହାର ଦେଖା ଦର୍ଶନ ନାହିଁ। ପୂର୍ଣ୍ଣ ଭାବେ ଯେଉଁ ଆଶା ଟିକେ କରିଥିଲି ମୋବାଇଲଟା ପାଇବି ବୋଲି, ସବୁ ଆଶା ନିରାଶା ହୋଇଗଲା। ମୋବାଇଲ ବାଟରେ ଖାଲି ମୁଁ ଆଉ ମୋର ଜଣେ ସାଙ୍ଗକୁ ଧରିକିରି ଏ ପ୍ରବଳ ବର୍ଷାରେ ଘାଣ୍ଟି ହେବାଟା ସାର ହେଲା।
ସମୟ କେତେ?
ସମୟ ହେଲାଣି 8ଟା ହେଲାଣି, ରାତି 8ଟା ହେଲାଣି। ପ୍ରାୟତଃ ଘଣ୍ଟେରୁ ମୋବାଇଲ ଖୋଜୁଛି। ଆଉ ମୋର ମୋବାଇଲ ପ୍ରତି ଯେତିକି ଗୁରୁତ୍ୱ ନାହିଁ, ମୋର ସେ ନମ୍ବରଟା, ତା ସହିତ ସେ ମୋବାଇଲରେ ମୋର ଅନେକ କାଗଜପତ୍ର। କ'ଣ ଆଉ ଅନୁରୋଧ କରିବି, ଦେଖୁଛ ତ ଅବସ୍ଥା। ଆଉ ମୁଁ ଯାହା କରୁଥିଲି ଲୋକଙ୍କ ପାଇଁ, ଆଜି ମୋ ନାମ ନେଇଗଲି। ଟିକେ ମୁହଁ ଘୁଞ୍ଚେଇ ଦେଇଛି, ସବୁ ଖେଳ ସରିଯାଇଛି। ମୋବାଇଲ ମୋର ବେଶୀ ଟଙ୍କା ନାହିଁ, ମୋବାଇଲ ମଧ୍ୟ ନୂଆ ନାହିଁ, ମୋବାଇଲ ବହୁତ ପୁରୁଣା, ଅଧିକ ଟଙ୍କା ନାହିଁ ମଧ୍ୟ। ସେତିକି ଖୋଜିବା ପାଇଁ ମୁଁ ମୋର ସାଙ୍ଗ ଯେତିକି ପରିଶ୍ରମ କରିଦେଲୁ, ବେଶୀ ବାଧିଗଲା। ଯିଏ ନେଇଛି ସିଏ ମଧ୍ୟ ମୋର ଫୋନ୍ ଗଲେ ରିଙ୍ଗ ହେଉଛି, ଫୋନ୍ଟା ଉଠେଇ ଦିଅନ୍ତା ହେଲେ ହଁ ଭାଇନା ରଖିଛି କହି ସୁଇଚ୍ ଅଫ୍ କରିଦିଅନ୍ତା, ସେତିକି ମଧ୍ୟ ନାହିଁ। ତଥାପି ଗୋଟେ ଲୋକେସନ୍ ମିଳିଥିଲା, ଗୋଟେ ପୋଲିସ ଭାଇ ମୋତେ ହେଲ୍ପ କରିଥିଲେ। ମୋ କୁଣ୍ଡ ମୋଟ ହେଇଯାଇଥିଲି, ଯାହା ହଉ ମିଳିଯିବ। ଆସିଲି, ପହଞ୍ଚିଗଲି। ଆଉ ମାମୁଲି ତାଳ ଗଛ, ଖୋଲା ପଡ଼ିଆ, କିଏ ନାହିଁ, ପୁରା ଉଦା। ଏବେ ଆପଣ ଯଦି ମଧ୍ୟ ମୋତେ ପସନ୍ଦ କରନ୍ତି, ଯୋଗ ଭୋଗ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଯୋଗ ଭୋଗ ରହୁଛି, ଧନ୍ୟବାଦ।